ପାଣି ମାଡ଼ି ଆସିଲା ଆଉ ଟାପୁରେ ଫସିଗଲେ ଗୋରୁ, ଆଉ ଫେରି ପାରୁନାହାନ୍ତି। 20ରୁ ଅଧିକ ଗୋରୁ ଏବେ ଟାପୁରେ ଫସି ଯାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛି ଓଡ୍ରାଫ୍ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପାଇକା ନଦୀରେ ହଠାତ୍ ବନ୍ୟାଜଳ ମାଡ଼ି ଆସିବାରୁ ଫସି ଯାଇଛନ୍ତି 20ରୁ ଅଧିକ ଗୋରୁ। ତେବେ ଆମେଇପାଳ ଗାଁ ନିକଟରେ ଥିବା ଏକ ଟାପୁରେ ଗତକାଲିଠାରୁ ଅଟକିଛନ୍ତି। ଉଦ୍ଧାର ପାଇଁ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ଗୋରୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଉଦ୍ୟମ ଜାରି ରହିଛି।
3-4 ଦିନ ହେଲାଣି ଯେଉଁ ବନ୍ୟା ପାଣି ବଢ଼ିବା ହେତୁ ସେଠି କିଛି 25ରୁ 30 ଷଣ୍ଢ ଆଉ ଗାଈ ରହିଯାଇଛନ୍ତି, ଯଦ୍ୱାରା କି ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ନା ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଗଲାନି। ସେମାନେ ପଠେଇଥିଲେ ଅଗ୍ନିଶମ ଫାୟାର ଟିମ୍ ପଠେଇଥିଲେ। ଯେଉଁ ଫାୟାର ଟିମ୍ ଆସିଥିଲା ତାଙ୍କୁ ଉଦ୍ଧାର କରିପାରିଲାନି, ଫେରିଗଲା। ତାପରେ ଆମେ ଲୋକାଲ ଡଙ୍ଗା ନେଇକି ଯାଇଥିଲୁ ବି, ଗୋଟିଏ ଗାଈକି କଷ୍ଟମଷ୍ଟେ ଉଦ୍ଧାର କରିକି ଆଣିଲୁ।
ପାଇକା ନଦୀରେ ହଠାତ୍ ବନ୍ୟା ଆସିଲା। ଆସିଲା ପରେ କିଛି ଗାଈ ଗୋରୁ, ମଇଁଷି, କିଛି ଷଣ୍ଢ ସେପାରିରେ ନଈ କୂଳରେ ଚରୁଥିଲେ। ବନ୍ୟା ଆସିବା ଦ୍ୱାରା ମଇଁଷିମାନେ ପଳେଇ ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଅଳ୍ପ ଗାଈ ଅଛନ୍ତି ଆଉ 20-25ଟା ଖଣ୍ଡେ ଷଣ୍ଢ ଅଛନ୍ତି, ସେଠି ଆସିପାରୁନାହାନ୍ତି।